ହ୍ୟାଲୋ ପିଲାମାନେ, welcome to BSc Learning Point. ଆଜି ଆମେ ତୁମର ପଢ଼ିବା ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ଆମେ ତୁମର ଅଲରେଡ଼ି ପାଞ୍ଚଟି କାରକ ବିଭକ୍ତି ଏବଂ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପଢ଼ି ସାରିଛେ। ଯଦି ତୁମେମାନେ ତାକୁ ଦେଖିନାହ, ତାହେଲେ ଯାଇକି ଦେଖିନିଅ। ଏଇ ବିଷୟର ନୋଟ୍ସ ପାଇବା ପାଇଁ ଯଦି ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ପ୍ରଥମ ସୂତ୍ର ଆସୁଛି ତୁମର ସମ୍ବନ୍ଧେ ଷଷ୍ଠୀ। ତ ପ୍ରଥମ କ୍ୱେଶ୍ଚିନ୍ ଆମ ମନକୁ ଆସୁଛି ଯେ ସମ୍ବନ୍ଧ ପଦ କ'ଣ? ମୁଁ ତୁମକୁ ଗୋଟେ ଉଦାହରଣ ନେଇକି ବୁଝାଉଛି। ରାମସ୍ୟ ପୁତ୍ରଃ କ୍ରୀଡ଼ତି, ରାମର ପୁଅ ଖେଳୁଛି। ତାହେଲେ କିଏ ଖେଳୁଛି ନା ପୁଅ ଖେଳୁଛି। ପୁତ୍ର ସହିତ ଯେଉଁ କ୍ରୀଡ଼ା ଧାତୁର କିଛି ସମ୍ପର୍କ ରହିଛି। ଏ ଯେଉଁ ଖେଳିବା କାର୍ଯ୍ୟଟି କିଏ କରୁଛି ନା ପୁତ୍ର କରୁଛି। କିନ୍ତୁ ଏ ଖେଳିବା ସହିତ ରାମର କୌଣସି ସିଧାସଳଖ ସମ୍ପର୍କ ନାହିଁ। ତେଣୁ ଏଇଟାକୁ କୁହନ୍ତି ତୁମର ସମ୍ବନ୍ଧ ପଦ। ଆଉ ସମ୍ବନ୍ଧ ପଦର ସର୍ବଦା ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ଆସ ତୁମର ଦ୍ୱିତୀୟ ସୂତ୍ରକୁ। ପ୍ରଥମ ସୂତ୍ରଟି ତୁମେମାନେ କ୍ଲିୟର ହେଇଗଲ ତ? ସମ୍ବନ୍ଧ ପଦର ସର୍ବଦା ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ରାମ ଶବ୍ଦର ଷଷ୍ଠୀ ହୋଇଛି, ଯେଉଁଟାକି ହେଉଛି ତୁମର ରାମସ୍ୟ ଷଷ୍ଠୀ। ଏବେ ଆସ ଆମର ଦ୍ୱିତୀୟ ସୂତ୍ରକୁ। ଦ୍ୱିତୀୟ ସୂତ୍ର ହେଉଛି ତୁମର ହେତୁ ପ୍ରୟୋଗରେ ଷଷ୍ଠୀ। ତାହେଲେ ହେତୁବାଚକ ଶବ୍ଦର ଯଦି ପ୍ରୟୋଗ ହେଇଥିବ, ମାନେ ହେତୁ ଶବ୍ଦଟି ହିଁ ପ୍ରୟୋଗ ହେଇଥିବ, ତାହେଲେ ସେ ଯେଉଁଟା ହେଉଛି ତୁମର ହେତୁ ବା କାରଣ, ତାହାର ଷଷ୍ଠୀ ବିଭକ୍ତି ହୁଏ। ଗୋଟେ ଉଦାହରଣ ନେଇଯିବା। ଧନସ୍ୟ ହେତୋଃ ବିଦେଶಂ ଗଚ୍ଛତି। ତାହେଲେ ଧନର ହେତୁ ବିଦେଶ ଯାଉଛି। ତାହେଲେ ବିଦେଶ ଯିବାର କାରଣ କିଏ? ଧନ। ତେଣୁ ଧନର ତୁମର ଷଷ୍ଠୀ ବିଭକ୍ତି ହୋଇ ଧନସ୍ୟ ହୋଇଛି। କ୍ଲିୟର ହେଇଗଲ? ତାପରେ ଆସ ତୁମର ତୃତୀୟ ସୂତ୍ରକୁ। କ'ଣ ଦେଇଛି ନା ସ୍ମୃ ଧାତୁ, ଦୟ ଧାତୁ ଏବଂ ଇସ୍ ଧାତୁ ଯୋଗେ ଷଷ୍ଠୀ। ତାହେଲେ ସ୍ମୃ ଧାତୁର ଅର୍ଥ କ'ଣ? ସ୍ମରଣ କରିବା। ଦୟ ଧାତୁର ଅର୍ଥ କ'ଣ? ଦୟା କରିବା। ଏବଂ ଇସ୍ ଧାତୁର ଅର୍ଥ ହେଉଛି ପ୍ରଭୁତ୍ୱ ବିସ୍ତାର କରିବା। ତାହେଲେ ଏଇ ତିନୋଟି ଧାତୁର ପ୍ରୟୋଗ ହେଇଥିଲେ ତୁମର ଷଷ୍ଠୀ ବିଭକ୍ତି ହୁଏ। ତୁମର ଦ୍ୱିତୀୟା ବି ହେଇପାରିବ। ଉଦାହରଣ ନେଇଯିବା। ପୁତ୍ରଃ ମାତୁଃ ମାତରಂ ସ୍ମରତି। ତାହେଲେ ମାତୁଃ ତୁମର ଷଷ୍ଠୀ, ମାତରಂ ହେଉଛି ତୁମର ଦ୍ୱିତୀୟା। ତେଣୁ ଏଠି ସ୍ମୃ ଧାତୁର ପ୍ରୟୋଗ ହେଇଛି, ତେଣୁ ଏଠି ଷଷ୍ଠୀ ବିଭକ୍ତି ହୋଇଛି। ଦରିଦ୍ରସ୍ୟ କିମ୍ବା ଦରିଦ୍ରಂ ଦୟସ୍ୱ, ଏଠି ଦୟ ଧାତୁର ବ୍ୟବହାର ହେଇଛି, ତେଣୁ ତୁମର ଏଠି ଦରିଦ୍ରର ଷଷ୍ଠୀ ବିଭକ୍ତି ହୋଇ ଦରିଦ୍ରସ୍ୟ ହେଇଛି। ଗ୍ରାମସ୍ୟ ଗ୍ରାମମ୍ ଇଷ୍ଟେ, ତାହେଲେ ଗ୍ରାମସ୍ୟ ଯେହେତୁ ତୁମର ଏଠି ଇସ୍ ଧାତୁର ପ୍ରୟୋଗ ହେଇଛି, ଗ୍ରାମ ଶବ୍ଦର ଷଷ୍ଠୀ ବିଭକ୍ତି ହେଉଛି ଗ୍ରାମସ୍ୟ, ତେଣୁ ଏଠି ତୁମର ଷଷ୍ଠୀ ବିଭକ୍ତି ହେଇଛି। ତୁମେମାନେ ମନେ ରଖ, ଏଇ ତିନୋଟି ଧାତୁ ଯୋଗରେ ତୁମର ଦ୍ୱିତୀୟ ବିଭକ୍ତି ବି ହେଇପାରିବ। ଏବେ ଆସ ତୁମର ଚତୁର୍ଥ ସୂତ୍ରକୁ। ତାହେଲେ ତୁମର ଚତୁର୍ଥ ସୂତ୍ର ରହିଲା କ'ଣ ନା କୃଦ୍ ଯୋଗେ ଷଷ୍ଠୀ। କୃଦ୍ ମାନେ କ'ଣ? କୃଦନ୍ତ ପଦ। ଯେମିତିକି ଆମେ ଉଦାହରଣ ନେଇଯିବା, ଏଠି ଗମନମ୍, ଏଠି ଦର୍ଶନମ୍। ତାହେଲେ ଏଇଟା ହେଉଛି ତୁମର ଗୋଟିଏ ଗୋଟିଏ କୃଦନ୍ତ ପଦ। ତାହେଲେ କୃଦନ୍ତ ପଦ ଯଦି ରହିଥିବ, କର୍ତ୍ତା ଏବଂ କର୍ମର ଷଷ୍ଠୀ ବିଭକ୍ତି ହୋଇଥାଏ। ଯେମିତି ରାମସ୍ୟ ଗମନମ୍ ମାନେ ରାମ ଯାଉଛି, ଏଠି ରାମ ହେଉଛି ତୁମର କର୍ତ୍ତା। କିନ୍ତୁ ଯଦି କର୍ତ୍ତା ଆଉ କର୍ମ ଉଭୟ ଏକ ବାଚ୍ୟରେ ବ୍ୟବହାର ହୁଅନ୍ତି, ତେବେ କର୍ମର ହିଁ ଷଷ୍ଠୀ ବିଭକ୍ତି ହୁଏ। ଯେମିତିକି ଶିଶୁଃ ଚନ୍ଦ୍ରସ୍ୟ ଦର୍ଶନମ୍ କରୋତି। ଏଠି ଦର୍ଶନମ୍ ହେଉଛି ତୁମର କୃଦନ୍ତ ପଦ, ଶିଶୁ ହେଉଛି ତୁମର କର୍ତ୍ତା ଏବଂ ଚନ୍ଦ୍ର ହେଉଛି ତୁମର କର୍ମ। ଯେହେତୁ ଏଠି କର୍ତ୍ତା ଓ କର୍ମ ଉଭୟ ଅଛନ୍ତି, ତେଣୁ କୃତ୍ ଯୋଗେ ଷଷ୍ଠୀ ତୁମର କର୍ମର ହୁଏ। ଏତିକି ଯାଏଁ କ୍ଲିଅର ହେଇଗଲ ଯେ ଗୋଟିଏ କୃଦନ୍ତ ପଦ ଥିଲେ ଯେଉଁ ଷଷ୍ଠୀ ବିଭକ୍ତି ହୋଇଥାଏ, ତାକୁ କୁହନ୍ତି କୃତ୍ ଯୋଗେ ଷଷ୍ଠୀ। ତାପରେ ଆସ ତୁମର ପଞ୍ଚମ ସୂତ୍ରକୁ। କ'ଣ ଦେଇଛି ନା ତୁଲ୍ୟାର୍ଥେ ଷଷ୍ଠୀ। ତାହେଲେ ତୁମର କ'ଣ ଦେଇଛି ନା ତୁଲ୍ୟାର୍ଥକ ଶବ୍ଦ, ଯେମିତିକି ତୁଲ୍ୟ, ସଦୃଶ, ସମାନ, ସମ, ଏସବୁ ଯଦି ବ୍ୟବହାର ହୋଇଥାଏ, ଯାହା ସହିତ ତୁଳନା କରାଯାଏ ତାହାର ଷଷ୍ଠୀ ବିଭକ୍ତି ହୁଏ। ଯେମିତିକି ରାମସ୍ୟ କିମ୍ବା ରାମେଣ ତୁଲ୍ୟ ରାଜା ନାସ୍ତି। ତାହେଲେ ଏଠି ତୁମର ଆମେ ପଢ଼ିଥିଲେ ଯେତେବେଳେ ତୃତୀୟା ବିଭକ୍ତି ଯେ ତୁଲ୍ୟାର୍ଥକ ଶବ୍ଦ ଯୋଗରେ ତୃତୀୟା ବି ହୁଏ। ଏବେ ପଢ଼ିଲେ ଆମେ ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବି ତୁମର ହେଇପାରେ। ତାହେଲେ ଏଠି ରାମଙ୍କ ସହିତ ତୁଳନା କରାଯାଇଛି। ରାମଙ୍କ ତୁଳନାରେ ରାମଙ୍କ ସଦୃଶ୍ୟ କୌଣସି ରାଜା ନାହାନ୍ତି। ତେଣୁ କାହା ସହିତ ତୁଳନା କରାଯାଇଛି? ରାମଙ୍କ ସହିତ ତୁଳନା କରାଯାଇଛି। ତେଣୁ ରାମ ଶବ୍ଦର ବିକଳ୍ପରେ ଷଷ୍ଠୀ ହୁଏ, ରାମ ଶବ୍ଦର ତୃତୀୟା ବି ହେଇପାରିବ। କିନ୍ତୁ ଗୋଟେ ଛୋଟ ଏକ୍ସେପସନ୍ ଅଛି ନା, ଯଦି ତୁଲ୍ୟାର୍ଥକ ଶବ୍ଦ ତୁଳା ଏବଂ ଉପମା ବ୍ୟବହାର କରାଯାଏ ତାହେଲେ କେବଳ ଷଷ୍ଠୀ ହବ। ତବ ତୁଳା କିମ୍ବା ଉପମା ନାସ୍ତି। ତାହେଲେ ଏଠି ତୁମର କେବଳ ଷଷ୍ଠୀ ବିଭକ୍ତି ହବ, ତୃତୀୟା ହେବ ନାହିଁ। ଏତିକି ଯାଏଁ କ୍ଲିଅର ହେଲା ତ? ଅନ୍ୟ ସମସ୍ତ ଶବ୍ଦ ପାଇଁ ତୁମର ତୃତୀୟା ଏବଂ ଷଷ୍ଠୀ ଉଭୟ ବ୍ୟବହାର ହେଇପାରିବେ, କିନ୍ତୁ ତୁଳା ଏବଂ ଉପମା ପାଇଁ କେବଳ ତୁମର ଷଷ୍ଠୀ ବିଭକ୍ତି ବ୍ୟବହାର ହୋଇପାରେ। ତାପରେ ଆସ ତୁମର 6 ନମ୍ବର ସୂତ୍ରକୁ, ନିର୍ଦ୍ଧାରଣେ ଷଷ୍ଠୀ ଏବଂ ସପ୍ତମୀ। ତାହେଲେ ଏଇଟା ମୁଁ ତୁମକୁ ବୁଝେଇ ଦଉଛି। ନିର୍ଦ୍ଧାରଣେ ମାନେ କୌଣସି ଗୋଟେ ସମଷ୍ଟିବାଚକ ଶବ୍ଦ ଥିବ, ଯେମିତି ନଦୀମାନଙ୍କ ଭିତରୁ, ପଶୁମାନଙ୍କ ଭିତରୁ, ଯେକୌଣସି ଗୋଟେ ଗ୍ରୁପରୁ ଯଦି ଆମେ କାହାକୁ ଅଲଗା କରିକି ବାଛୁଛେ, ତାହେଲେ ସେଇ ତୁମର ସମଷ୍ଟିବାଚକ ଶବ୍ଦର ଷଷ୍ଠୀ ବି ହେଇପାରେ ଏବଂ ସପ୍ତମୀ ବି ହେଇପାରେ। ଯେମିତିକି ଉଦାହରଣ ଦବା, ନଦୀ ନାମ କିମ୍ବା ନଦୀସୁ ଗଙ୍ଗା ପବିତ୍ରତମା। ନଦୀମାନଙ୍କ ଭିତରୁ ଗଙ୍ଗା ନଦୀ ହେଉଛି ତୁମର ସବୁଠାରୁ ଅଧିକ ପବିତ୍ର। ତାହେଲେ ଏଠି ସମଷ୍ଟିବାଚକ ଶବ୍ଦ କିଏ? ନଦୀ। କାହିଁକି ନା ନଦୀମାନଙ୍କ ଭିତରୁ ବହୁତ ସାରା ନଦୀକୁ ନିଆଯାଇଛି, ତାଙ୍କ ଭିତରୁ ଅଲଗା କାହାକୁ କୁହାଯାଇଛି ନା ଗଙ୍ଗାକୁ ଅଲଗା କୁହାଯାଇଛି। ତେଣୁ ଆମେ କ'ଣ ପଢ଼ିଥିଲେ? ଯଦି କାହାକୁ କୌଣସି ଗୋଟେ ଗୁଣ ଯୋଗୁଁ ଅଲଗା କରାଯାଏ, ତେବେ ସେ ସମଷ୍ଟିବାଚକ ଶବ୍ଦର ଷଷ୍ଠୀ କିମ୍ବା ଷଷ୍ଠୀ ହେଇପାରେ କିମ୍ବା ସପ୍ତମୀ ହେଇପାରେ। ତାହେଲେ ନଦୀ ନାମ ଯେହେତୁ ବହୁବଚନ, ତେଣୁ ତୁମର ବହୁବଚନ ଷଷ୍ଠୀ ବହୁବଚନ ହେଇଛି, କିମ୍ବା ନଦୀସୁ ତୁମର ସପ୍ତମୀ ବହୁବଚନ ହେଇଛି। ଏଇ ସୂତ୍ରଟିକୁ କୁହନ୍ତି ନିର୍ଦ୍ଧାରଣେ ଷଷ୍ଠୀ କିମ୍ବା ସପ୍ତମୀ। ମନେ ରଖ, ନିର୍ଦ୍ଧାରଣେ ତୁମର ଷଷ୍ଠୀ ବିଭକ୍ତି ବି ହେଇପାରେ କିମ୍ବା ସପ୍ତମୀ ବି ହେଇପାରେ। କ୍ଲିଅର ହେଇଗଲ? ତାପରେ ଆମର ଆଗକୁ ଚାଲ। 7 ନମ୍ବର ସୂତ୍ର କ'ଣ ଥିଲା? ଦୂର କିମ୍ବା ସମୀପ। ଦୂର ମାନେ ଦୂର, ସମୀପ ମାନେ ପାଖ। ଏଇ ଶବ୍ଦ ଯୋଗରେ ପଞ୍ଚମୀ ବି ହୁଏ ଏବଂ ଷଷ୍ଠୀ ବି ହୁଏ। ଯେମିତିକି ଉଦାହରଣ ସ୍ୱରୂପ, ଗ୍ରାମସ୍ୟ କିମ୍ବା ଗ୍ରାମାତ୍ ଦୂରେ ନଦୀ ବହତି। ଗ୍ରାମର ଦୂରରେ ନଦୀ ବହୁଛି। ତାହେଲେ ଏଠି ଗ୍ରାମସ୍ୟ ହେଉଛି ତୁମର ଷଷ୍ଠୀ ବିଭକ୍ତି, ଗ୍ରାମାତ୍ ହେଉଛି ତୁମର ପଞ୍ଚମୀ। ଆମେ ଏବେ କ'ଣ ପଢ଼ିଲେ ନା ପଞ୍ଚମୀ ବି ହେଇପାରେ ଏବଂ ଷଷ୍ଠୀ ବି ହୋଇପାରେ। ତାପରେ ଉଦାହରଣ ଦେଇଛି, ଗୃହସ୍ୟ ଗୃହାତ୍ ଅନ୍ତିକେ କ୍ଷେତ୍ରମ୍ ଅସ୍ତି। ଅନ୍ତିକେ ମାନେ ନିକଟରେ, ତାହେଲେ ଗୃହର ନିକଟରେ ତୁମର କ୍ଷେତ ଅଛି। ତାହେଲେ ଗୃହସ୍ୟ ହେଉଛି ତୁମର ଷଷ୍ଠୀ ବିଭକ୍ତି, ଗୃହାତ୍ ହେଉଛି ତୁମର ପଞ୍ଚମୀ ବିଭକ୍ତି। ତାହେଲେ ଏଇଟା କ୍ଲିଅର ହେଇଗଲ। ଏଇଟା ବହୁତ ସହଜ ଉଦାହରଣଟେ ଥିଲା। ତାପରେ ଦେଖ ତୁମର କ'ଣ ଦେଇଛି 8 ନମ୍ବର ସୂତ୍ର ନା ତୃପ୍ତ୍ୟାର୍ଥକ ପଦ ଯୋଗରେ ତୁମର ତୃତୀୟା ବି ହେଇପାରେ, ଷଷ୍ଠୀ ବି ହେଇପାରେ। ଯେମିତିକି ଯୋଉଠି ତୁମର ତୃପ୍ତ୍ୟାର୍ଥକ ଧାତୁଟି ଲାଗିଥିବ, ଅଗ୍ନି କାଷ୍ଠାନାମ କାଷ୍ଠୈଃ ନ ତୃପ୍ୟତି। ତାହେଲେ ଅଗ୍ନି ତୁମର କ'ଣ ହୁଏ ନା କାଷ୍ଠାନାମ ମାନେ କାଠରେ। ତେଣୁ ଯେହେତୁ ଏଠି ତୁମର ତୃପ୍ ଧାତୁଟି ଲାଗିଛି, ତାହେଲେ ତୁମର ଷଷ୍ଠୀ ବି ହୋଇପାରେ, ବାଳକାନାମ କାଷ୍ଠାନାମ। କିନ୍ତୁ ତୁମର ତୃତୀୟା ବି ହୋଇପାରେ, ଦୁଇଟି ଯାକ ହେଇପାରେ, ଯେମିତି ବାଳକୈଃ କାଷ୍ଠୈଃ। ତାହେଲେ ଏଇ ଯୋଗରେ ତୁମର ଷଷ୍ଠୀ ବି ହୁଏ, ତୃତୀୟା ବି ହୁଏ। ମନେ ରଖିବ, ଏଇସବୁ ଶବ୍ଦ ଗୁଡ଼ାକରେ, ସୂତ୍ର ଗୁଡ଼ାକରେ ତୁମର କ'ଣ କ'ଣ ହେଉଛି ନା ଦୁଇ ଦୁଇଟି କାରକ ବିଭକ୍ତି ଲାଗିପାରୁଛି। ଯୋଉଟା ଲାଗିଲେ ବି ତୁମର ଠିକ୍ ହବ। ଟିକେ ଟିକେ ଯଦି କୌଣସି ଠାରେ ଏକ୍ସେପସନ୍ ରହୁଥିବ, ତୁମେ ତାକୁ ଟିକେ ଧ୍ୟାନ ଦେଇଦେବ। ଠିକ୍ ଅଛି, ଆଗକୁ ଆମେ ଯିବା। ଦେଖ, ତାପରେ ଆସିଲା ତୁମର କୃତେ ଯୋଗେ ଷଷ୍ଠୀ। ତାହେଲେ ଯେଉଁଠି ତୁମର ଏଇ କୃତେ ଶବ୍ଦଟା ଲାଗିଥିବ, ସେଇଠି ଯଦି କିଛି ଷଷ୍ଠୀ ବିଭକ୍ତି ଥାଏ, ତାହେଲେ ଆଖି ବନ୍ଦ କରିକି ଲେଖିବ କୃତେ ଯୋଗେ ଷଷ୍ଠୀ। ବାଳିକା ଜଳସ୍ୟ କୃତେ ଗଚ୍ଛତି। କୃତେ ଶବ୍ଦ ଦେଖିଲା ମାନେ ତୁମେମାନେ ଜାଣିଦେବ ଯେ ନିଶ୍ଚିନ୍ତ କୌଣସି ନା କୌଣସିଟି ଷଷ୍ଠୀ ବିଭକ୍ତି ହେଇଛି ଏବଂ ତାର ସୂତ୍ରଟା ବହୁତ ସହଜ ହେବ, କୃତେ ଯୋଗେ ଷଷ୍ଠୀ। କ୍ଲିଅର ହେଇଗଲ? ଦେଖ, ତାପରେ ଆସିଲା ତୁମର 10 ନମ୍ବର ସୂତ୍ର, ଅନାଦରେ ଷଷ୍ଠୀ କିମ୍ବା ସପ୍ତମୀ। ଏଠି ବି ତୁମର ଦୁଇଟି ବିଭକ୍ତି ହୋଇପାରେ। ତାହେଲେ ଯାହାକୁ ଅନାଦର କରାଯାଏ ତାଙ୍କର ଷଷ୍ଠୀ କିମ୍ବା ସପ୍ତମୀ ହୁଏ। ପିତୁଃ ରୁଦତଃ କିମ୍ବା ପିତରି ରୁଦତି ପୁତ୍ରଃ ଅଗଚ୍ଛତ୍। ତାହେଲେ ବାପା କାନ୍ଦୁଥିଲେ, କିନ୍ତୁ ତାଙ୍କୁ ଅନାଦର କରି ତାଙ୍କୁ ଖାମଖିଆଲି ଭାବରେ ନେଇକି ତାଙ୍କ ପୁତ୍ର ଚାଲିଗଲା, ସେଠାରୁ ଚାଲିଗଲା। ତାହେଲେ ଯେହେତୁ ପିତୁଃ ରୁଦତଃ, ଏଇଟା ହେଉଛି ତୁମର ଷଷ୍ଠୀ ବିଭକ୍ତି। ପିତରି ରୁଦତି, ଏଇଟା ହେଉଛି ତୁମର ସପ୍ତମୀ ବିଭକ୍ତି। କାହାକୁ ଅନାଦର କରାଯାଇଛି ନା ବାପାଙ୍କୁ ଅନାଦର କରାଯାଇଛି। ପୁଅ ବାପାଙ୍କୁ ଧ୍ୟାନ ଦେଲାନି। ତେଣୁ ଯାହାକୁ ଅନାଦର କରାଯାଏ ତାର ହିଁ ଷଷ୍ଠୀ ହୁଏ, ତାର ହିଁ ସପ୍ତମୀ ହୁଏ। ଏଇ ସୂତ୍ରଟାକୁ କୁହନ୍ତି ଅନାଦରେ ଷଷ୍ଠୀ କିମ୍ବା ସପ୍ତମୀ। ଏଇ ଯାଏଁ ତୁମମାନଙ୍କର ଯାହା ବି କିଛି ଡାଉଟ୍ ଥିଲା କ୍ଲିଅର ହେଇଯାଇଛି। ଯଦି କିଛି ବି ଡାଉଟ୍ ଥିବ, ତୁମେମାନେ ଆମକୁ ଟେଲିଗ୍ରାମ ଗ୍ରୁପରେ ପଚାରିପାରିବ। ତାପରେ ଦେଖ କ'ଣ ଦେଇଛି ନା ନିମ୍ନଲିଖିତ ପଦ ଯୋଗରେ ତୁମର ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ଏଇଟା ହେଉଛି ତୁମର ଉପପଦ ବିଭକ୍ତି। ପୂର୍ବତଃ ପଶ୍ଚିମତଃ। ପୂର୍ବତଃ ମାନେ ପୂର୍ବରେ, ପଶ୍ଚିମତଃ ମାନେ ପଶ୍ଚିମରେ। ତାହେଲେ ଭାରତସ୍ୟ ପୂର୍ବତଃ ଗଙ୍ଗାସାଗର ମାନେ ବଙ୍ଗୋପସାଗର। ତାହେଲେ ଯାହାର ପୂର୍ବରେ ହୋଇଥିବ ତାର ଷଷ୍ଠୀ ବିଭକ୍ତି ହୁଏ। ଯେହେତୁ ଏଇଠି ଭାରତର ପୂର୍ବରେ ହେଇଛି, ତେଣୁ ଭାରତ ଶବ୍ଦର ଷଷ୍ଠୀ ବିଭକ୍ତି ହୋଇଛି। ପଶ୍ଚିମତଃ ମାନେ ପଶ୍ଚିମରେ। ସେମିତି ଯାହାର ପଶ୍ଚିମତଃ, ଉତ୍କଳସ୍ୟ ପଶ୍ଚିମତଃ ଛତିଶଗଡ଼। ତାହେଲେ ଏଠି ଉତ୍କଳ ବା ଓଡ଼ିଶାର ପଶ୍ଚିମରେ ଅଛି, ତେଣୁ ତାର ଷଷ୍ଠୀ ବିଭକ୍ତି ହୋଇଛି। ତେଣୁ ଯାହାର ପୂର୍ବରେ କିମ୍ବା ଯାହାର ପଶ୍ଚିମରେ ହୋଇଥାଏ ତାହାର ଷଷ୍ଠୀ ବିଭକ୍ତି ହୁଏ। ତାପରେ ଦେଖ ତୁମର ଉତ୍ତରେଣ, ଉତ୍ତରାତ୍, ଉତ୍ତରତଃ, ତିନୋଟି ଯାକର ଅର୍ଥ ହେଉଛି ଉତ୍ତରରେ। ତାହେଲେ ଭାରତସ୍ୟ ଉତ୍ତରେଣ ଲେଖିପାର, ଉତ୍ତରାତ୍ ଲେଖିପାର, ଉତ୍ତରତଃ ଲେଖିପାର। ହିମାଳୟ, ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ। ତାହେଲେ ଯାହାର ଉତ୍ତର ଦିଗରେ ତାର ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ଦେଖ ଦକ୍ଷିଣେନ, ଦକ୍ଷିଣାତ୍, ଦକ୍ଷିଣତଃ। ସେମିତି ଶ୍ରୀକ୍ଷେତ୍ର ଦକ୍ଷିଣେନ କିମ୍ବା ଦକ୍ଷିଣାତ୍ କିମ୍ବା ଦକ୍ଷିଣତଃ ସାଗରଃ ଅସ୍ତି। ଯାହାର ଦକ୍ଷିଣରେ ହୋଇଥିବ ତାର ଷଷ୍ଠୀ ବିଭକ୍ତି ହୁଏ। ମନେ ରହିଲା? ଯାହାର ପୂର୍ବରେ କିମ୍ବା ଯାହାର ପଶ୍ଚିମରେ କିମ୍ବା ଯାହାର ଉତ୍ତରରେ କିମ୍ବା ଯାହାର ଦକ୍ଷିଣରେ ହୋଇଥିବ ସେଇ ଶବ୍ଦର ହିଁ ଷଷ୍ଠୀ ବିଭକ୍ତି ହେବ। ଏଇଟା ତୁମର ବାକ୍ୟ ଗଠନ ଓ ଟ୍ରାନ୍ସଲେସନରେ ବହୁତ ହେଲ୍ପ କରିବ। ତାପରେ ଦେଖ, ତାପର ସୂତ୍ରକୁ ଯିବା। କ'ଣ ଅଛି ନା ଉପରି। ଉପରି ମାନେ ଉପରେ। ଏକସ୍ୟ ବିଷୟସ୍ୟ ଉପରି ପ୍ରବନ୍ଧಂ ରଚୟତ। ଗୋଟେ ବିଷୟ ଉପରେ ପ୍ରବନ୍ଧ ଲେଖ। ତ ଯାହା ଉପରେ ଲେଖିବାକୁ ଦିଆଯାଇଥାଏ ତାହାର ଷଷ୍ଠୀ ବିଭକ୍ତି ହୋଇଥାଏ। କ୍ଲିଅର ହେଲା? ତାପରେ ଦେଇଛି ଅଧଃ, ଅଧସ୍ତାତ୍। ଅଧସ୍ତାତ୍ ମାନେ କ'ଣ ଆଉ ଅଧଃ ମାନେ କ'ଣ ନା ତଳେ। ଭୂମେଃ ଅଧଃ ଅଧସ୍ତାତ୍ ଜଳମ୍ ଅସ୍ତି। ତାହେଲେ ଭୂମିର ତଳେ ଜଳ ଅଛି। ଯାହାର ତଳେ ଦେଇଥିବ ତାହାର ଷଷ୍ଠୀ ବିଭକ୍ତି ହେବ। ତେଣୁ ଏଠି ଭୂମିର ତଳେ ଅଛି, ତେଣୁ ଭୂମିର ଷଷ୍ଠୀ ବିଭକ୍ତି ହୋଇଛି। କ୍ଲିଅର ହେଲା? ତାପରେ ଆସ ପୁରଃ, ପୁରତଃ, ପୁରସ୍ତାତ୍, ଅଗ୍ରତଃ। ତାହେଲେ ଏଠି ତୁମର ଚାରୋଟି ଯାକ ଶବ୍ଦର ଅର୍ଥ ହେଉଛି ଆଗରେ। ମମ ପୁରଃ କିମ୍ବା ଅଗ୍ରତଃ ଗଚ୍ଛ, ମୋ ଆଗରେ ଯାଅ। ତେଣୁ ଯାହାର ଆଗରେ ତୁମେ ଥିବ କିମ୍ବା ଯାହାର ଆଗରେ କିଛି କାମଟି ହେଉଥିବ ତାହାର ହବ ତୁମର କ'ଣ? ଷଷ୍ଠୀ ବିଭକ୍ତି। ତେଣୁ ଏଇ ଚାରୋଟି ଶବ୍ଦ ଯୋଗରେ ଯାହା ଆଗରେ ତୁମେ ଥିବ ତାହାର ଷଷ୍ଠୀ ବିଭକ୍ତି ହବ। ତାପରେ ଆସୁଛି ତୁମର ପୃଷ୍ଠତଃ। ତାହେଲେ ପୁରତଃ ମାନେ ଆଗରେ, ପୃଷ୍ଠତଃ ମାନେ ପଛରେ। ତାହେଲେ ଯାହାର ପଛରେ ଥିବ, ଯେପରିକି ବିଦ୍ୟାଳୟସ୍ୟ ପୃଷ୍ଠତଃ କ୍ରୀଡ଼ା ପ୍ରାନ୍ତରମ୍ ଅସ୍ତି। ବିଦ୍ୟାଳୟର ପଛ ଭାଗରେ ଖେଳ ପଡ଼ିଆ ଅଛି। ତାହେଲେ ଏଠି ତୁମର ବିଦ୍ୟାଳୟର ପଛପଟେ ଅଛି, ତେଣୁ ବିଦ୍ୟାଳୟ ଶବ୍ଦର ଷଷ୍ଠୀ ବିଭକ୍ତି ହୋଇଛି। ଏଇ ଯାଏଁ କ୍ଲିଅର ହେଇଗଲ? ତାପରେ ତୁମେ ଦେଖ କ'ଣ ଆସିଲା ନା ଦୁଇହି। ଦୁଇହି ମାନେ ଦୁଇଥର, ତ୍ରିହି ମାନେ ତିନିଥର, ଚତୁଃ ମାନେ ଚାରିଥର, ପଞ୍ଚକୃତ୍ୟ ମାନେ ପାଞ୍ଚ ଥର। ଅହಂ ମାସସ୍ୟ ଦୁଇହି ଗ୍ରାମಂ ଗଚ୍ଛାମି। ମୁଁ ମାସରେ ଦୁଇଥର ଗାଁକୁ ଯାଏ। ମୁନୟଃ ଦିବସସ୍ୟ ତ୍ରିଃ ସ୍ନାନ୍ତି। ମୁନି ଦିନରେ ତିନିଥର ଗାଧାନ୍ତି। ବର୍ଷସ୍ୟ ଚତୁଃ ପୁରୀಂ ଗଚ୍ଛେତ୍। ବର୍ଷରେ ଚାରିଥର ପୁରୀ ଯିବା ଉଚିତ। ଶିଶୁଃ ଦିବସସ୍ୟ ପଞ୍ଚକୃତ୍ୟଃ ଖାଦତି। ତାହେଲେ ଶିଶୁ ଦିନରେ ପାଞ୍ଚ ଥର ଖାଉଛି। ତାହେଲେ ଦେଖୁଛ ପିଲାମାନେ, ଯୋଉଠି ତୁମର ଦୁଇହି, ତ୍ରିହି, ଚତୁଃ କିମ୍ବା ପଞ୍ଚକୃତ୍ୟ ଲାଗିଛି, ଯେଉଁ ସମୟବାଚକ ଶବ୍ଦଟି, କାଳବାଚକ ଶବ୍ଦଟି, ତାହାର ଷଷ୍ଠୀ ବିଭକ୍ତି ହୋଇଛି। ଯେମିତି ଏଠି ମାସ ଶବ୍ଦର ହେଇଛି, ମୁଁ ମାସରେ ଦୁଇଥର ଗାଁକୁ ଯାଉଛି। ଏଠି ଦିନ ଶବ୍ଦର ହେଇଛି, ମୁନି ଦିନରେ ତିନିଥର ଗାଧଉଛନ୍ତି। ଏଠି ବର୍ଷ ଶବ୍ଦର ହେଇଛି, ଏଠି ଦିନ ଶବ୍ଦର ହେଇଛି। ତାହେଲେ ଯେଉଁ ତୁମର କାଳବାଚକ ଶବ୍ଦଟି, ତାହାର ହିଁ ଷଷ୍ଠୀ ବିଭକ୍ତି ହୁଏ। ଏଇଟା ମନେ ରଖିବ ଯେ ଏ ଦୁଇ, ତ୍ରି, ଚତୁଃ, ପଞ୍ଚକୃତ୍ୟ, ଷଟ୍କୃତ୍ୟ, ସପ୍ତକୃତ୍ୟ ଯାହା ବି ଲଗାଉଛ, କାଳବାଚକ ଶବ୍ଦଟି ତୁମର ଷଷ୍ଠୀ ବିଭକ୍ତି ହୋଇଥାଏ। କ୍ଲିଅର ହେଇଗଲ? ଏଇଠି ତୁମର ସମ୍ବନ୍ଧ ପଦ ଏବଂ ଷଷ୍ଠୀ ବିଭକ୍ତି ସରୁଛି। ତୁମର ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି ଭିଡ଼ିଓ ବି ଆସିଯିବ। ଯଦି ତୁମେମାନେ ଏହାର ନୋଟ୍ସ ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ BSc learning ପଏଣ୍ଟକୁ ଜଏନ୍ କର। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଖୁବ୍ ସାରା ଲାଇକ୍ କର। ଧନ୍ୟବାଦ।